କଟକ ଜିଲ୍ଲା ସାଲେପୁର ଦାରିଆପୁର ଗ୍ରାମରେ ଅଷ୍ଟପ୍ରହରୀ ଭୋଜି ଖାଇ ଅସୁସ୍ଥ ଘଟଣାରେ କଟକ ଜିଲ୍ଲା ସିଡିଏମ୍ଓଙ୍କ ନିର୍ଦ୍ଦେଶରେ କଟକ ଓ ସାଲେପୁର ମେଡିକାଲର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗାଁରେ ବୁଲି ପାଣିର ନମୁନା ସଂଗ୍ରହ କରିବା ସହ ଦାରିଆପୁର ସ୍କୁଲ ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଗୁରୁତରମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର, କଟକ ବଡ଼ ମେଡିକାଲକୁ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷାରେ ଜଣାପଡ଼ିଛି ଯେ ଏହା ଏକ ଫୁଡ୍ ପଏଜନରୁ ହୋଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେଭଳି କେହି ଗୁରୁତର ନଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ସୂଚନା ଦେଇଛନ୍ତି ସାଲେପୁର ମେଡିକାଲ ଅଧିକାରୀ।
ମୁଁ ଡକ୍ଟର ଶରଣ କୁମାର ମହାନ୍ତି, ମେଡ଼ିକାଲ ଅଫିସର, CHC ସାଲେପୁର, paediatric specialist. ଏବେ ତ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ଫୁଡ୍ ପଏଜନିଂର ଏସବୁ ଲକ୍ଷଣ। ତେଣୁକରି ତା ପାଇଁ ଆମେ ସବୁ କ୍ୟାମ୍ପ ଚାଲିଛି, ମେଡ଼ିସିନ ଦିଆହେଉଛି, ସମସ୍ତଙ୍କୁ ଟ୍ରିଟମେଣ୍ଟ ଚାଲିଛି। ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କେହି ସିରିୟସ୍ କେହି ନାହାନ୍ତି ବର୍ତ୍ତମାନ ସୁଦ୍ଧା।
ମୁଁ ହେଉଛି ଡିଷ୍ଟ୍ରିକ୍ଟ ଏପିଡେମୋଲୋଜିଷ୍ଟ, ସିଡିଏମ୍ ଅଫିସ୍, କଟକ। ଆମେ ଏଇଟା ଶୁଣିଲା ପରେ ଗୋଟେ ଜିନିଷ, ଏଠି ଡାଇରିଆ ଆଉଟବ୍ରେକ୍ ହେଇଛି। ସେଣୁ ଆମର ଡିଷ୍ଟ୍ରିକ୍ଟ ଆର୍ଆର୍ଟି ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ସେଥିରେ ମୁଁ, ମୋର ମାଇକ୍ରୋବାୟୋଲୋଜିଷ୍ଟ ଆଉ ଆମର ଫୁଡ଼ ଇନ୍ସପେକ୍ଟର ତିନି ଜଣ ଯାକ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିଲୁ ଆଉ ଇନଭେଷ୍ଟିଗେସନ୍ କଲୁ, ପ୍ଲସ୍ ଆମର ସାମ୍ପଲ୍ ମଧ୍ୟ କଲେକ୍ସନ୍ କରିକି ନେଇକି ଫର୍ଦର ଇନଭେଷ୍ଟିଗେସନ୍ କରିବୁ, କ'ଣ ତାର ସୋର୍ସଟା ଜଣାପଡ଼ିବ।
ସାଲେପୁର, ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ମେଡିକାଲରେ ପାଖାପାଖି 120ରୁ ଉର୍ଦ୍ଧ୍ୱ ଝାଡ଼ା, ବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ସୂଚନା ମିଳିଛି। ଏପଟେ ଅଧିକରୁ ଅଧିକ ଡାକ୍ତର ଟିମ୍ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ସହ ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।